ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। 2 ଦିନ ହେଲାଣି ବର୍ଷା ଚାଲିଲାଣି। ଆପଣମାନଙ୍କର କେମିତି ବର୍ଷା ହେଉଛି ନା ନାହିଁ, କମେଣ୍ଟରେ ଯେମିତି ହେଲେ କହିବେ। ବର୍ଷାରେ ଦେଖନ୍ତୁ କେମିତି ଅବସ୍ଥା ହେଇସବୁ। 2 ଦିନ ହେଲାଣି ଲଗାତାର ବର୍ଷା ଚାଲିଛି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ଆଇଟମ୍ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ତ କ'ଣ ରୋଷେଇ କଲି ଆପଣମାନଙ୍କୁ ସବୁ ଦେଖେଇଲି, ତଥାପି କହିଦେଉଛି ମୁଁ ଆଜି କ'ଣ ରୋଷେଇ କରିଛି। ଇଏ ହେଲା ପଖାଳ, ଜହ୍ନି ଆଳୁ ଭଜା, ଚୁଙ୍ଗୁଡ଼ି ଶୁଖୁଆ ଚଟଣି, ଡାଲି ଆଳୁ ସିଝା, ପଣସ ବରା, ବାଇଗଣ ପୋଡ଼ା ଚଟଣି, ଶାଗ ଭଜା। ଏତେ ସବୁ ନ ହେଲା ପରେ ଟିକେ ପାଗ ନ ହେଇଥିବ କ'ଣ ଚଳିବ? ଇଏ ହେଉଛି କାକୁଡ଼ି ରସୁଣ ପାଗ। ଇଏ ହେଉଛି ମୋ ଆଜିର ଲଞ୍ଚ। ପଖାଳ ସହିତ ଏତେ ସବୁ କ'ଣ ପାଇଁ ହେଇଛି ଆପଣମାନଙ୍କୁ ତ ସବୁ ଜଣାଥିବ, ତଥାପି ମଧ୍ୟ କହିଦେଉଛି ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ। ମୁଁ ଆଜି ମୋ ପଖାଳ ଦିବସରେ ଏଇ ସବୁ ଆଇଟମ୍ କରିଛି। ଆପଣମାନେ ସବୁ କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।